ହାଇ ଫ୍ରେଣ୍ଡସ୍, ମୁଁ ଲକି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲ୍ ଲକିସ୍ ଲାଇଫ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ନୂଆବର୍ଷ। ନୂଆବର୍ଷ ପାଇଁ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ ଓ ଶୁଭକାମନା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। କେମିତି ଅଛନ୍ତି ସମସ୍ତେ ମୋତେ କମେଣ୍ଟ କରିକି ଜଣେଇବେ। କିଏ କେମିତି ସବୁ ପ୍ଲାନିଂ କରୁଛନ୍ତି ନିହାତି ଜଣେଇବେ। ତ ଆମେ 2022କୁ ବିଦାୟ ଦେଇକି ବର୍ତ୍ତମାନ ଆସିକି 2023ରେ ପହଞ୍ଚି ସାରିଲେଣି। ବର୍ଷ ବଦଳି ଯାଉଛି, ମାସ ବଦଳି ଯାଉଛି, ଦିନ ବଦଳୁଛି, ସମୟ ବଦଳୁଛି। ବହୁତ ଲୋକ ଆମକୁ ଛାଡ଼ିକି ଚାଲିଗଲେଣି, ନୂଆ ନୂଆ ଅତିଥି ସବୁ ଆସୁଛନ୍ତି। ଖୁସି ଲାଗୁଛି ନୂଆ ବର୍ଷ ଯେତେବେଳେ ଆସିଯାଉଛି, ଯେତେବେଳେ ଯାଉଛି ସିଏ ଗୋଟେ ଇଏ ଦେଇକି ଯାଉଛି, ମାନେ କେତେ ବର୍ଷ ସାରା କେତେ ସ୍ମୃତି ଆମକୁ ସବୁ ଦେଇକି ଗଲା। ଏଗୁଡ଼ା ସବୁ ମାନେ ଯେତିକି ବିଦାୟ ଦେବାକୁ ଯେତିକି କଷ୍ଟ ଲାଗୁଛି, ନୂଆ ବର୍ଷ ଆସିଲେ ସେତିକି ଖୁସି ମଧ୍ୟ ଲାଗୁଛି। ତ ଆମେ ଆସିକି ଆଜି ନୂଆ ବର୍ଷ ସେଲିବ୍ରେସନ୍ କରୁଛେ 2023 ପାଇଁ। ତ କିଏ କେମିତି ସବୁ ସେଲିବ୍ରେସନ୍ କରୁଛନ୍ତି କହିବେ। ଆମ ଘରେ କେମିତି କ'ଣ ସବୁ ହେଉଛି ଚାଲନ୍ତୁ ଦେଖିବା। ବେଶୀ କିଛି ନାହିଁ, ଆମର ସବୁବେଳେ ତ ଖାଇବା ପିଇବା ଉପରେ ହିଁ ପ୍ଲାନିଂ ଥାଏ। ଆମେ କୁଆଡ଼େ ବୁଲାବୁଲି କରିବାକୁ ସେତେ ମାନେ ମୁଁ ଚାହେଁ ସବୁବେଳେ ଫ୍ୟାମିଲି ସାଙ୍ଗରେ ସେଲିବ୍ରେସନ୍ କରିବାକୁ। କୁଆଡ଼େ ସେତେ ବୁଲାବୁଲି କରିବାକୁ ଆମେ ଯାଉନା। ଘରେ ହିଁ ନର୍ମାଲ୍ ଯେମିତି ସବୁବେଳେ ହୁଏ ସେମିତି, ଖାଲି ଯେତିକି ଟିକେ ଅଧିକା ଯାହା ଟିକେ ହୁଏ ନର୍ମାଲ୍, ନହେଲେ ସବୁବେଳେ। ତ ଘରେ କେମିତି ସବୁ କ'ଣ ହେଉଛି ଚାଲନ୍ତୁ ଦେଖିବା। ଠାକୁର ପୂଜା ଶେଷ କରିଦେଇକି ମୁଁ ପିଆଜ କାଟି ଦେଇଛି। ବହୁତ ଗୁଡ଼ାଏ ପିଆଜ କଟା ହେଇଛି। ସବୁ ତରକାରୀ ପାଇଁ ଏକାଥି ପାଇଁ ଏକାଥରକେ କାଟି ଦେଇଛି। ଶାଗ ଭଜା ହେବ, ଡାଲି ହେରିକା ହେବ, ଚିକେନ୍ ପାଇଁ କୋବି ହେବ, ସେ ବି ସେଥିପାଇଁ ସାଧାରେ ମାନେ ଚିକେନ୍ ହେବ, ଆମେ ସବୁ ଖାଇବୁ। ବୋଉ ଚିକେନ୍ ଯେହେତୁ ଖାଇବନି, ତା ପାଇଁ କୋବି କରାହେବ। ସେଥିପାଇଁ ଏକାଥରେ ପିଆଜ କାଟି ଦେଇଛି। ଡାଲି ବସେଇଥିଲି, ସିଟି ଆସିନଥିଲା। ଏଇଠି ବର୍ତ୍ତମାନ ସିଟି ପଳେଇ ଆସିଲା, ସିଝି ଯାଇଛି ଡାଲି। ଶାଗ ଟିକେ ଆଣିଥିଲି ବାରିପଟୁ ଉପାଡ଼ିକି ଗଛ, ତାକୁ ବର୍ତ୍ତମାନ ଦେଇଦେବି ବୋଉକୁ, ବାଛିଦେବ ବସିକି, ଧୁଆଧୁଇ କରିଦେଲେ ତାପରେ ଭଜା ହେବ। ତ ମୁଁ ତ କାମ ଚାଲିଛି ଏଇନୁ, ଆଉ ସେମିତି ବସିକି କଥା ହେବାକୁ ସମୟ ନାହିଁ। ମୁଁ କହିଲି କାମ ଚାଲୁଥାଉ, ତା ଭିତରେ କଥା ହେଇଯିବି। ଆଉ ନୂଆ ବର୍ଷରେ କେଉଁମାନେ କେମିତି ସବୁ ପ୍ଲାନିଂ କରିଛନ୍ତି କମେଣ୍ଟ କରିକି ଜଣେଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମର ନୂଆ ବର୍ଷ ଏମିତି ସାଧା ସିଧା, ଖାଲି ଖାଇବା ପିଇବା ଉପରେ ଯାହା ଟିକେ ବନେଇ ଦେଉ ନୂଆ ବର୍ଷ ବୋଲି, ଭଲ ଭଲ ଇଏ ଦେଖିକି। ଆଜି ସଣ୍ଡେ ପଡ଼ିଯାଇଛି ନୂଆ ବର୍ଷ ବୋଲି ଆଜି ଚିକେନ୍ ଉପରେ ପ୍ଲାନିଂ ଅଛି। ନାଇଁ ଯଦି ଆର ବର୍ଷ ପଡ଼ିଥିଲା ଶନିବାର, ନଥିଲା କିଛି ପ୍ଲାନିଂ, ସେମିତି ସାଧା ସିଧା ଯାହା ଖାଇବା ପିଇବା ଉପରେ ହେଇଥିଲା, ସାଧାରେ ସବୁ, ଆଇଁଷ ଫାଇଁଷ କିଛି ନୁହଁ। ଆଉ ଏଇଥିପାଇଁ ମୁଁ କିଛି କରେନି, କୁଆଡ଼େ ବୁଲାବୁଲି କରେନି, ଇଏ କରେନି। ଭାଇର ବାର୍ଥଡେଟା ପଡ଼ିଯାଏ ଆଗକୁ, ନ୍ୟୁ ଇୟର୍ରେ ପଡ଼ିଯାଏ ଫାଷ୍ଟରୁ। ତ ତା ବାର୍ଥଡେ ପାଇଁ ସବୁ ହେଇଯାଏ ପ୍ରିପାରେସନ୍। ତ ମୁଁ ଆଉ ନୂଆ ବର୍ଷରେ କିଛି ସେମିତି କରେନି। ପିଆଜ କାଟିକି ବାହାରି ଆସିଛି ଲୁହ, ଥଣ୍ଡା ହେଇଯାଇଛି, ନାକରୁ ପାଣି ବାହାରି ଆସିଛି ପୁରା। ତାପରେ ମୋ ମତରେ ନୂଆ ବର୍ଷରେ ନିଜ ଫ୍ୟାମିଲି ସହିତ ସେଲିବ୍ରେସନ୍ କରିବା ଜରୁରୀ। ଯଦି କୁଆଡ଼େ ବୁଲିବାକୁ ଯାଉଛନ୍ତି ତାହେଲେ ଫ୍ୟାମିଲି ସହିତ ଯାଆନ୍ତୁ, କିନ୍ତୁ ଯଦି କୁଆଡ଼େ ଯାଉନାହାନ୍ତି ତାହେଲେ ଫ୍ୟାମିଲି ସହିତ ସେଲିବ୍ରେସନ୍ କରନ୍ତୁ। ନା ମାମି, ନା ନୂଆ ବର୍ଷ ଆଜିକାଲି ବହୁତ ସାରା ପାର୍ଟି ଫଙ୍କସନ୍ ହେରିକା ସବୁ ହେଉଛି, ସମସ୍ତେ ପଳଉଛନ୍ତି, ସବୁ ନିଜ ପରିବାରକୁ ଗୁରୁତ୍ୱ ଦେଇପାରୁନାହାନ୍ତି ଯେତିକି ସମୟ ଦେବା ଦରକାର। ସେଥିପାଇଁ କହୁଛି ନୂଆ ବର୍ଷ ନିଜ ପରିବାର ସହିତ ମନାନ୍ତୁ, ଖୁସି ଲାଗିବ ସେଟା। ଆଉ କାହାର କେମିତି କ'ଣ ସବୁ ଚାଲିଛି, କିଏ କ'ଣ ସବୁ କରୁଛନ୍ତି ଖାଇବା ପିଇବା ପରେ ବୁଲାବୁଲି କେମିତି କ'ଣ ସବୁ? ଆମର ବୁଲାବୁଲି ପ୍ଲାନିଂ ଗୋଟେ ଥିଲା, କ୍ୟାନସେଲ୍ କରିଦେଲୁ, ନାଇଁ ଥାଉ ଯିବାନି କୁଆଡ଼େ। ତ ଚାଲନ୍ତୁ, ଏମିତି କଥା ଗପୁଥିଲେ କିଛି ସରିବନି, ବହୁତ ସାରା କାମ ବାକି ଅଛି। ମୁଁ ଆଗ ସାରିଦିଏ, ପଛରେ ବସିକିନି କଥାବାର୍ତ୍ତା ହେବା। ଆଉ ମସଲା ରେଡ଼ି କରିଦେଲି ସବୁ ମାନେ ତରକାରୀ ପାଇଁ। ବର୍ତ୍ତମାନ ଚିକେନକୁ ଧୁଆଧୁଇ କରିକି ନେଇ ଆସିଛି, ଭାଇ ପଛରେ ଆଣିକି ଦେଇଦେଲା। ଧୋଇ ଦେଇକି ତାକୁ ବର୍ତ୍ତମାନ ସୋରିଷ ତେଲ ଆଉ ହଳଦୀ ଦେଇକି ଆଉ ଟିକେ ଲେମ୍ବୁ ରସ ସେଥିରେ ଦେବି। ତାକୁ ବର୍ତ୍ତମାନ ଭଲସେ ଗୋଳେଇ ନେବି। ଲେମ୍ବୁ ରସ ଦେବା ଦ୍ୱାରା ସେ ଫିଟିବନି ଚିକେନଟା, ଯେତେବେଳେ କଷା ହେବ ମସଲା ଦେହରେ ସେମିତି ରହିବ ପୁରା, ଆଉ ତା'ର ଆଇଁଷିଆ ସ୍ମେଲଟା ବି ହେବନି, ସେଇଥିପାଇଁ। ଚାଲନ୍ତୁ, ମୁଁ ଏବେ ଭଲସେ ଗୋଳେଇ ତ ଦେଲି, ତାକୁ ବର୍ତ୍ତମାନ ଘୋଡ଼େଇକି ରଖିଦେଉଛି। ତାପରେ ମସଲା କଷେଇବାରେ ଲାଗିବା। ଫ୍ରେଣ୍ଡସ୍ ମାନେ, ମୁଁ ୟା ଭିତରେ ଚିକେନକୁ ମ୍ୟାରିନେଟ୍ କରିକି ଯାହା ରଖିଛି ଦେଖେଇଥିଲି, ତା ଭିତରେ ମସଲା ରେଡ଼ି କରିକି ଚିକେନ ପକେଇକି ମୋର ଅଧା କଷା ହେଲାଣି। ଅଜା ଫୋନ୍ କରିଦେଲେ ବୋଲି ମମି ବସିକି କଥାବାର୍ତ୍ତା ହେଇଗଲା ଅଧଘଣ୍ଟେ, ନୁହଁ ପୁରା ଅଧଘଣ୍ଟେ କଥା ହେଲା ତାଙ୍କ ସାଙ୍ଗରେ। ତା ଭିତରେ ମୋର ଚିକେନ ପକା ହେଇକି ପୁରା ରେଡ଼ି ହେଲାଣି। ମୁଁ ଆଜି କ'ଣ ବନଉଛି? Chicken peri. Chicken peri ପେରିଟା କେମିତି ହେଇଛି ଚାଲନ୍ତୁ ଦେଖିବା। ମୁଁ ପ୍ରୋସେସଟା କହିଦେବି, କାହିଁକିନା ଦେଖେଇଲା ବେଳକୁ ଫୋନ୍ଟା କଥା ହେଉଛି ବସିକି।
ଆରେ ଗାଧେଇ ପଡ଼ିବୁ।
ବ୍ୟାକ୍ ସାଇଡ୍ ଦେଖାଉଛି। ଚିକେନ ପେରି ପେରି, ଚିକେନଟାକୁ ପୁରା ପ୍ୟାର ସେ ବନଉଛି ବୋଲି ଚିକେନ ପେରି ପେରି। ମୋର ଗୋଟେ ଗୋଟେ ୟୁନିକ୍ ନାଁ ସବୁଥିରେ ଥାଏ। ଆଉ ଦେଖୁଥିବେ କେମିତି ବଢ଼ିଆ ଦେଖାଯାଉଛି। ସିଝିନି, ଏବେ ଜଷ୍ଟ ପକେଇଛି, ଟିକେ ସମୟ ହେଲା, 10 ମିନିଟ୍ ଖଣ୍ଡେ ହେବ। ତାର ପ୍ରୋସିଜରଟା ହେଲା, ଫାଷ୍ଟ ତେଲ ଦେଲି, ସୋରିଷ ତେଲ। ତାପରେ ଗୋଟା ଗରମ ମସଲା ପକେଇଲି। ତାପରେ ପିଆଜ ପକେଇକି ଭାଜିଲି, ଯେଉଁ କାଟିକି ରଖିଥିଲି ଦେଖେଇଥିଲି। କାଟିକି ଭାଜି ସାରିଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ଗୋଟେ ବନେଇଦେଲି, ଫାଇନ୍ ପେଷ୍ଟ ଗୋଟେ, ତାକୁ ପକେଇଲି ପିଆଜରେ। ପିଆଜ ଟିକେ ଭାଜି ହେଇଗଲା ପରେ ତାପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ କିଛି ଆଡ଼୍ କଲି। ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ କିଛି ଦେଲି, ଟମାଟୋ ଦେଲି, ଯେତିକି ଦରକାର ସେତିକି ପରିମାଣ ମୁତାବକ ଦେଲି ଦେଖିକି। ଏବେ ତ ଶୀତ ଦିନ, ଟମାଟୋ ଟିକେ ଖଟା ଲାଗୁଛି ଜାଣିଥିବେ, ସେଥିପାଇଁ ଅଳ୍ପ ଦେଇଛି ଦେଖିକି ତା ପରିମାଣ ମୁତାବକ। ସବୁ ଦେଇକି କଷି ସାରିଲା ପରେ ଲୁଣ ପକେଇଦେଲି। ତାପରେ ଟିକେ ସମୟ ଛାଡ଼ିକି ଚିକେନକୁ ପକେଇକି ବର୍ତ୍ତମାନ କଷୁଛି ପୁରା ପ୍ୟାର ସେ। ସେଥିପାଇଁ ଆର ନାଁ ହେଲା ଚିକେନ ପେରି ପେରି। ମୋ କଥା ଶୁଣିକି ବୋଉ ହସୁଛି। ଚିକେନ ପେରି ପେରି ଭଲ ଲାଗିଲାନି? ପେରି ପେରିଟା ହାପି ନ୍ୟୁ ଇୟର କହୁନୁ। ହଉ, ଏପଟେ କୋବିଟାକୁ ବି ବସେଇଛି, ତାକୁ ବି ବୋଉ ଶାଗ ବଟି ବସିକି କାଟିଦେଲାଣି। ତାପରେ ଭଜା ହବ, ଶାଗ ଭଜା ହବ। ବହୁତ ଟେଷ୍ଟି ଶାଗ। ତମର ଚିକେନ ପେରି ପେରି ତ ଚାଲିଛି। ଯେମିତି ସମସ୍ତେ ଚିକେନ ବନାଉଛନ୍ତି ପୁରା ସେମିତି, ଖାଲି ଏତିକି ହାତର ସ୍ୱାଦ ନେଇକି ଜଣା ପଡ଼ିବ ଅଲଗା ଅଲଗା ଟେଷ୍ଟ, କାହାର କେମିତିଆ କ'ଣ ହାତର ଟେଷ୍ଟ ଥାଏ। ନହେଲେ ସେମିତି ସେମ୍ ମସଲା, ସେମ୍ ଚିକେନ, ସବୁ ସେମିତି। ପ୍ୟାର ସେ ବନଉଛି ବୋଲି ଚିକେନ ପେରି ପେରି ଆଉ ନାଇଁ କି। ଅଳ୍ପ ଅଳ୍ପ ସିଝି ଆସିଲାଣି। ଭାଇକୁ ଡକେଇଛି, ଆଉ ଟିକେ କଷା ଟେଷ୍ଟ କରିକି କହିବୁ କେମିତି ଲାଗୁଛି। ଆଉ ଟିକେ ଚିକେନ ମସଲା ଟିକେ ପଡ଼ିଯିବ, ତାପରେ ସିଝିଗଲା ପରେ ରେଡ଼ି। ଆଉ ଚିକେନ ପେରି ପେରି କ'ଣ କ'ଣ? Chicken peri peri. ଏଟା କୋବି ପାଇଁ ପରା। ମୋ ମୁଣ୍ଡ ଖରାପ କରିଦେବୁ। ହଉ, ମୁଁ ଝାଳ ନାଳରେ ଗାଧେଇ ପଡ଼ିଲିଣି। ଆଉ କ'ଣ କରିବୁ? ମୋ ବୋଉ ଆଜି ପୁଣି ଲୁଗା ଟିକେ ପିନ୍ଧିଦେଇଛି। ମତେ କହିଲୁନୁ, ମୁଁ ପିନ୍ଧିଥାନ୍ତି ଏମିତି ପୁରା ସେମ୍ ଟୁ ସେମ୍। ତ ଚିକେନ ମସଲା ଟିକେ ପକେଇଦେଲି। ସେ ବର୍ତ୍ତମାନ ସିଝି ଆସିଲା ପରେ ବର୍ତ୍ତମାନ ବାହାର କରି ନେଇ ଆସିଛି। ଭାଇକୁ ବର୍ତ୍ତମାନ ଦେବି ଚାଖିବାକୁ, ସେ ଚାଖିକି କହିବ କେମିତି କ'ଣ ଲାଗୁଛି। କେତେ ଜୋରେ ବାମ୍ଫ ବାହାରୁଛି ତ ଜାଣିପାରୁଥିବେ। ତାକୁ ପୁରା ଗରମ ଗରମ ଦେବି, ସେ କହିବ କେମିତି ଲାଗୁଛି। ଟେଷ୍ଟି ଚଳିବ?
ଚଳିବ।
ଚଳିବ।
ବାବା, କଷାଟା ଆଉ ପେରି ପେରି କଣ?
ପ୍ୟାର ସେ ବନା ହେଇଯିବା ଚିକେନ ପେରି ପେରି। ସେଦିନ ରାତିରେ ତୋତେ କହିଲି ଅଣ୍ଡା କୁଟକୁଟା ହେଇଥିଲା, ଭାଇ ଟିକେ ଦେଖା। ତୁ ଅଣ୍ଡା କୁଟକୁଟାଟା ଦେଖେଇଲୁନୁ କାହାକୁ। ଅଣ୍ଡା କୁଟକୁଟା, ଚିକେନ ପେରି ପେରି।
ଏଇଟା କଣ?
କୋବି ଜୁକଜୁକା।
ମାନେ ଏଇଟା କଣ, ଖାଲି ହିନ୍ଦୀ ଦେଇଦବ ଶୁଖିଲା ଇଏ କରିକି ନା?
ଏଇଟା ମସଲାରେ ପକା ହବ ଏନୁ, କୋବି ଜୁକଜୁକା।
ଚିଲି କୋବି ନୁହଁ ତାହେଲେ ଏଇଟା?
ନାଇଁ, ଚିଲି କୋବି ନା ଚିଲି କୋବି, କୋବି ଜୁକଜୁକା ହବ ଏନୁ। ତତେ ଚିକେନ ପେରି ପେରି କଣ ଲାଗୁଛି ମତେ ଖାଲି କହ। ହୁଁ, ଆଉ ତୋ ବାର୍ଥଡେଟା ଆଉ କଣ ହବ ଯଦି ଆଜି ସବୁ କରିକି ଥୋଇଦେବୁ? ଆଜି ଚିକେନ, ଆଜି ଚିଲି କୋବି, ବାର୍ଥଡେଟା ରୁଖା ସୁଖାରେ ଯିବ କି?
ନା, ସେଦିନ ଗୋଟେ ଭୁରି ଭୋଜନ କରିବା ଗୋଟେ।
ହୁଁ, ଗୋଟେ ଖାସି ଆଣିଆ। ହୁଁ, ଆଉ ଘର କୂଳ ପୋଛା, କୋଳ ପୋଛା ନା କୂଳ ପୋଛା କଣ କହନ୍ତି? କୂଳ ପ୍ରଦୀପ। କୋଳ ପୋଛା ନା କୂଳ ପୋଛା କଣ କହନ୍ତି? କୋଳ ପୋଛା ପୁଅ ତୁ ଗୋଟାକ।
କୂଳର ଅଙ୍ଗାର।
ଅଙ୍ଗାରରେ ଭାଇ ହୀରା ଥାଏ।
ଆଉ ଟିକେ ଦେଖିଆ।
ଅଙ୍ଗାରରୁ ହୀରା ବାହାରେ।
ଝୋଳ ଟିକେ ଦେ।
ଝୋଳ ନାହିଁ ମ, ମୁଁ ଜୁକଜୁକା କରିବି ବା।
ଆଉ କଣ ଡାଲି ହେଇଛି?
ଡାଲି ହେଇଛି, ଗୋଳେଇ ଗୋଳେଇ ଖାଇବାକୁ।
ଠିକ ଅଛି, ଗୋଟେ ପିସ୍ ଦବୁ ଦେଖିଆ।
ହେତିକି ଖାଉନୁ, ତତେ ଏତେ ଟେଷ୍ଟି ଲାଗିଲା? ଚଟିକିଟା ଖାଇଦେ, ଖାଇଦେ, ଚଟିକିଟା ଖାଇଦେ।
ଦେ ମୋ ଆଡ।
କହିବନି ନାଇଁ ଭଲ ଲାଗିଲା ବୋଲି ହେଟା ଆଉ କହିବନି।
କହିଦେଲେ ତୋଠୁ କାଲି ମୁଁ ଇଏ ହେଇଯିବ।
କଣ ହେଇଯିବି? 2 କିଲୋ ଫୁଲିଯିବି। ବର୍ତ୍ତମାନ ରୋଷେଇ ଶେଷ, ଲେଟ୍ ହେଇଗଲାଣି, ଆସିକି 2:30 ପାଖାପାଖି ହେଲାଣି। ରୋଷେଇ ଶେଷ କରିକି ନୁହଁ, ବାପାଙ୍କୁ ଅପେକ୍ଷା କରିଥିଲୁ, ବାପା ମାର୍କେଟ ଯେଉଁ ଯାଇଥିଲେ ସେଇଥିପାଇଁ। ବର୍ତ୍ତମାନ ଖାଇବାକୁ ବାଢ଼ିକି ନେଇ ଆସିଛି। ମୋର ଶାଗ ନାହିଁ, ଶାଗ କହିଥିଲେ ଭାଜିବେ ବୋଲି, ଶାଗ ଶେଷ ହେଇଗଲା। ବର୍ତ୍ତମାନ ମୁଁ ଖାଉଛି, ସମସ୍ତେ ଖାଇକି ଉଠିକି ଗଲେଣି, ଦେଖୁଥିବେ ବାସନ ସବୁ ପଡ଼ିଛି, ସମସ୍ତେ ଖାଇସାରିଲେଣି। ବର୍ତ୍ତମାନ ମୋର ପାଳି। ଯେମିତି ଯାହା ସବୁ କହିଥିଲି, ଖାଲି ପାମ୍ପଡ଼ଟା ମଝିରେ ଥିଲା। ମୁଁ ଶାଗଟା ଦେଖେଇଥିଲି, ପାମ୍ପଡ଼ କଥା କହିନଥିଲି, କିନ୍ତୁ ଶାଗଟା ନାହିଁ, ପାମ୍ପଡ଼ ଗୋଟେ କିନ୍ତୁ ଅଛି। ଆଉ ବର୍ତ୍ତମାନ ଖାଉଛି, ବୋଉ ସେପଟେ ବସିକି ଖାଉଛି, ଯେହେତୁ ଆଇଁଷ ଖାଇବାକୁ ଖାଇବନି ସେ, ସେଥିପାଇଁ ସେ ସାଧା ଖାଉଛି ବୋଲି କୋବି ତା ପାଇଁ ହେଇଛି, କୋବି କଷା ସେ ଖାଉଛି ଏପଟେ ବସିକି, ମୁଁ ଏପଟେ ବସିକି ଆଇଁଷରେ ଖାଇଦେଉଛି। ଏଠି ସମସ୍ତେ ଖାଉଥିଲୁ ତ ଭାଇ ହେରିକା ଖାଇଥିଲେ ବସିକି, ତ ମୁଁ ସେଇଥିପାଇଁ ଆଇଁଷରେ ବସିଗଲି। ଭଲ ଲାଗୁଛି ଚିକେନଟା, ଭଲ ହେଇଛି। କୋବି ଟିକେ ମୋର ଭାଜିଲି ଯେତେବେଳେ ତାକୁ ତେଲ ଦେଇକି, ସେତେବେଳେ ଟିକେ ସିଝିଗଲା, ଆଉ ନହେଲେ ଭଲ ଲାଗୁଛି ଖାଇବାକୁ। ବର୍ତ୍ତମାନ ମୁଁ ଖାଇଦେଉଛି, ତାପରେ ଦେଖିବା ଆଉ କ'ଣ ସବୁ ହେବ। ଆଉ ଖାଇବା ପିଇବା ସବୁ ସରିଲା ପରେ ଆମେ ବର୍ତ୍ତମାନ ବାହାରିଛୁ ଗୋଟେ ଜାଗାକୁ ଯିବୁ ବୋଲି। ନୂଆ ବର୍ଷ ଯେହେତୁ ଟିକେ ବୁଲାବୁଲି କରିବୁ, ସେଥିପାଇଁ ବାହାରିଛୁ ଯିବାକୁ ଏବେ। ତ କୁଆଡ଼େ ଯାଉଛୁ ଗଲା ପରେ ଦେଖା। ସନ୍ଧ୍ୟା ହେଇ ଆସିଲାଣି, ଆମେ ଆସିକି ପହଞ୍ଚିଛୁ, ଖାଲି ଠାକୁର ଦର୍ଶନ କରିକି ଯିବୁ ବୋଲି। ଭାଇ ରାଗିକି ଅଛି, ଅନଉନି ଟୋଟାଲି। ମୁଁ ବହୁତ କନଭିନ୍ସ କଲା ପରେ ତାକୁ ନେଇକି ଆସିଛି, ଟୋଟାଲି ରାଜି ନଥିଲା, କହିଲା ମୁଁ ଖେଳିବାକୁ ଯିବି, ମୁଁ ଯିବିନି, ମୁଁ ଦେଖିଛି ତ ଯାଇକି, ଆଉ କ'ଣ ଯିବି। ଦେଖିପାରୁଥିବେ, ମୁଁ ବୁଲେଇକି ପୁରା ଦେଖେଇଦେଲି ଆମେ ବର୍ତ୍ତମାନ କେଉଁଠି। ସିଂହନାଥ ଟିକେ ପଳେଇ ଆସିଲୁ ବୁଲିବାକୁ। ବର୍ତ୍ତମାନ ଯାଉଛୁ, ବାପା ବୋଉ ହେରିକା ସବୁ ଆଗରେ ଅଛନ୍ତି, ଆଉ ଜଣଙ୍କ ସାଙ୍ଗରେ ସେ ଆସିଲେ। ତାପରେ ଆମେ ଭାଇର ମୋର ଯାଉଛୁ ପଛରେ ଚାଲି ଚାଲି। ଆଉ ନଦୀରେ ବର୍ତ୍ତମାନ ପାଣି ନାହିଁ। ଯେଉଁ ସମୟରେ ଆସିଥିଲି, ନଦୀ ବଢ଼ି ସମୟରେ ଯେଉଁ ଆସିଥିଲୁ, କେତେ ପାଣି ଥିଲା ମୁଁ ଦେଖେଇଥିଲି। ଯେଉଁମାନେ ମୋ ଭିଡ଼ିଓ ଦେଖିଥିବେ ତ ଦେଖି ଜାଣିଥିବେ। ଆମେ ବର୍ତ୍ତମାନ ଆସିଛୁ, ସନ୍ଧ୍ୟା ହେଇଗଲାଣି, ଗାଡ଼ି ଛାଡ଼ୁନି ବୋଲି ଖଣ୍ଡେ ବାଟରେ ରଖିଛୁ ଗାଡ଼ିକୁ, ବାଇକ୍କୁ ପାର୍କ କରିକି ଯାଉଛୁ। ଦେଖିପାରୁଥିବେ, ମୁଁ ଆଜି ଯାଇ ଜାଣିନଥିଲି କିନ୍ତୁ ଏଠି ନାହିଁ ସୁବିଧା ବଲ୍ର, ମାନେ ଲାଇଟ୍ କିଛି ନାହିଁ ଏଠି ଲାଗିନି ବୋଲି। ମୁଁ ସବୁବେଳେ ଦିନ ବେଳେ ପଳେଇ ଆସେ, ପଳାଏ, ମୁଁ ଜାଣିନଥିଲି ଏଠି ଏମିତି ଅନ୍ଧାର ପୁରା ହେଇଯିବ ବୋଲି। ତ ମନ୍ଦିରରେ ବହୁତ ଭିଡ଼, ନୂଆ ବର୍ଷ ଯେହେତୁ ବହୁତ ଭିଡ଼ ଆଜି। ମନ୍ଦିର ଭିତରକୁ କିନ୍ତୁ ଯିବିନି, ବାହାରେ ଖାଲି ରହିବି। ବୋଉ ବାପା ହେରିକା ସବୁ ଗଲେ ଭିତରକୁ, ଭାଇର ମୋର ଆମେ ବସିଛୁ। ଭାଇ ବାହାରେ ଠିଆ ହେଇଛି ଚପଲ ପାଖରେ, ମୁଁ ଏଇଠି ବସିଛି, ମନ୍ଦିର ବେଢ଼ା ଭିତରେ ବସିଛି।
ଭିତରକୁ ଯିବିନି ଏଇଥିପାଇଁ ଯେ ମୁଁ ଚିକେନ୍ ଖାଇଛି ଆଜି। ବଦଳିକି ଯାଇଛି ସତ, କିନ୍ତୁ ମୁଣ୍ଡ ହେରିକା ଧୁଆଧୁଇ କରିନି ବୋଲି ଭିତରକୁ ଯିବାକୁ ଆଉ ଇଚ୍ଛା ହେଲାନି ଖାଇକି, ସେଥିପାଇଁ ବସିଛି ବାହାରେ। କେତେ ଚଢ଼େଇ ବୁଲୁଛନ୍ତି ଦେଖିପାରୁଥିବେ ଉପରେ, ଖାଲି ଚିଁ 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 ହେଉଛନ୍ତି। ବହୁତ ସନ୍ଧ୍ୟା ହେଇ ଆସିଲାଣି, ଭିଡ଼ିଓ ବନେଇଲେ ଦେଖା ବି ଯାଉନି ଆଉ ଏତେ କ୍ଲିଅରରେ। ଫଟୋ ଉଠେଇଲି ବସିକି ଯେ ଫଟୋ ବି ଉଠୁନି, ଅନ୍ଧାରକୁ ପୁରା ସ୍କ୍ରାଚ୍ ହେଲା ଭଳିଆ ଦେଖାଯାଉଛି ଫଟୋ ଗୁଡ଼ାକ। ବୁଲାବୁଲି ସାରିକି ବର୍ତ୍ତମାନ ଘରକୁ ପଳେଇ ଆସିଲୁ। ଖାଇ ପିଇକି ଟିକେ ପଳେଇ ଆସିଲୁ ଗୁପଚୁପ ହେରିକା ବାହାରେ। ବର୍ତ୍ତମାନ ଆସିକି ଘରେ ଚକୁଳି ପିଠା ଆଉ ମଟନ୍ କଷା, ସରି, ଚିକେନ୍ କଷା ଖିଆ ହେବ। ଦ୍ୱିପହରେ ଯେଉଁ ହେଇଥିଲା ତାକୁ ରଖିଦେଇଥିଲି ଆଉ ବସି ଯାଇଥିଲା ପୁରା, ଟିକେ ପାଣି ଦେଇକି ଗ୍ରେଭି ତାର ବନେଇ ଦେଇଛି। ଚିକେନ୍ ଚକୁଳି ବର୍ତ୍ତମାନ ଖିଆ ହେବ ରାତିରେ। ଆଉ କିଛି କହିବାକୁ ପେସେନ୍ସ ମୋ ପାଖରେ ନାହିଁ। ଦେଖିକି ଜାଣିପାରୁଥିବ ମୁହଁ ପୁରା କେମିତି ଦେଖାଗଲାଣି। ଆଉ ଆଜି ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି, ରହୁଛି। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍।